କଳାହାଣ୍ଡିରେ ପାଞ୍ଚଟି ପର୍ଯ୍ୟାୟରେ ନୂଆଖାଇ ଥିଲା ସମୟରେ ପ୍ରଥମେ ସପ୍ତପୁରୀ ଅମାବାସ୍ୟାରେ ପଥରଲାବାସୀ, ଆଉ ଦ୍ୱିତୀୟରେ ଯେଉଁକି ମାନେ ସମ୍ବଲପୁର ସମଲେଶ୍ୱରୀ ସହିତ ପଞ୍ଚମୀରେ ଗ୍ରାମାଞ୍ଚଳବାସୀ ସମସ୍ତେ, ଆଉ ବର୍ତ୍ତମାନ ଆଜି ଆମ ମାନେ ମା ମାଣିକେଶ୍ୱରୀ ଆମ ଇଷ୍ଟଦେବୀ ପାଖରେ ନବାନ୍ନ ଲାଗିବ ଏବଂ ମାନେ ତାର ତାତ୍ପର୍ଯ୍ୟ ବେଶୀ ଅଛି, ମାନେ ଅନେକ ଗୁଡ଼ିଏ ଜିନିଷ ଅଛି। ଆମେ ଯିଏ ଅଛନ୍ତି ମାନେ ସାର୍, ତାଙ୍କୁ ପଚାରିବା, ସାର୍, କ'ଣ କ'ଣ ସବୁ ମାନେ ଆଜି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, କଳାହାଣ୍ଡିରେ ନୂଆଖାଇର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଭିନ୍ନ ଭାବରେ କଳାହାଣ୍ଡିରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। କୌଣସି ଏକ ନିର୍ଦ୍ଦିଷ୍ଟ ତିଥିରେ ଗୋଟାଏ ଦିନରେ ଜିଲ୍ଲାବାସୀ ସମଗ୍ର ଜିଲ୍ଲାରେ ନୂଆଖାଇ ପର୍ବ ପାଳିତ ହୋଇନଥାଏ। ପର୍ଯ୍ୟାୟକ୍ରମେ ପାଞ୍ଚ ଗୋଟି ପର୍ଯ୍ୟାୟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ 40 ଦିନ ବ୍ୟାପୀ ପାଞ୍ଚ ଗୋଟି ପର୍ଯ୍ୟାୟରେ କଳାହାଣ୍ଡିରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ଆଜି ହେଉଛି ତୃତୀୟ ପର୍ଯ୍ୟାୟ। ପରମ୍ପରା ଅନୁଯାୟୀ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପୀଠରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ନବାନ୍ନ ଭୋଗ ଲାଗି କରାଯାଇଥାଏ। ମାଆଙ୍କ ପୀଠରେ ବର୍ଷ ତମାମ ବ୍ରାହ୍ମଣ ସେବାୟତମାନେ ପୂଜାପାଠ ସମ୍ପାଦନ କରୁଥିବା ବେଳେ ନବାନ୍ନ ଭୋଗ ଜଣେ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ସେବାୟତଙ୍କ ଦ୍ୱାରା ସମ୍ପାଦିତ ହୁଏ। ଏଥି ନିମନ୍ତେ ରାଜା ରାଜୁଡ଼ା ଶାସନ ଅମଳରୁ ଭବାନୀପାଟଣା ସହରରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ନାଗଝରୀ ଗ୍ରାମର ଏକ ଆଦିବାସୀ ଗଣ୍ଡ ପରିବାର ମାଫି ଜମି ଭୋଗ କରି ଆସୁଛନ୍ତି ଏବଂ ସେହି ପରିବାର ପ୍ରତିବର୍ଷ ନୂଆଖାଇ ନିମନ୍ତେ ସମଗ୍ର ସାମଗ୍ରୀ ମାଆଙ୍କର, ଯେମିତି ନୂଆ ଚୂଡ଼ା, ନୂଆ ଧାନ, ଗୁଡ଼, କୁରେଇ ପତ୍ର, ଟୋପା, ଚାଙ୍ଗୁଡ଼ି ଆଦି ଧରି ନୂଆଖାଇର ପୂର୍ବଦିନ ମନ୍ଦିରରେ ପହଞ୍ଚିଥାନ୍ତି ଏବଂ ଆଜି ସକାଳୁ ସେଇ ଆଦିବାସୀ ସେବାୟତ ଜଣକ ଗାଧୋଇ ପାଧୁଆ ସାରି ନୂତନ ବସ୍ତ୍ର ପରିଧାନ କରି ମନ୍ଦିର ଭିତରେ ମାଆଙ୍କଠାରେ ନବାନ୍ନ ଭୋଗ ଲଗାଉଛନ୍ତି ଏବଂ ମାଆଙ୍କର ନବାନ୍ନ ଭୋଗ ଲାଗି ସାରିବା ପରେ ସିଂହଦ୍ୱାର ଫିଟିବ। ଆମେ ସମସ୍ତେ ଅପେକ୍ଷା କରିଛୁ, ମାଆଙ୍କୁ ଦର୍ଶନ କରିବୁ ଏବଂ ମାଆଙ୍କର ପ୍ରସାଦ ସ୍ୱରୂପ ସେଇ ନବାନ୍ନ ଚୂଡ଼ା, ନୂଆ ଚୂଡ଼ାକୁ ଘରକୁ ନେବୁ ଏବଂ ସମସ୍ତେ ଆନନ୍ଦର ସହିତ ଆଜି ନୂଆଖାଇ ପର୍ବ ପାଳିତ।
ତ ଆଉ ଜଣେ ଅଛନ୍ତି, ଆଜି କେତେ ଖୁସି ଲାଗୁଛି, ନୂଆଖାଇ ମାହୋଲଟା କେମିତି ଲାଗୁଛି?
ନିଶ୍ଚିତ ଭାବରେ ଆମେ ଏଟା ଉତ୍ସାହ ଉଦ୍ଦୀପନାର ପର୍ବ ଆମର ପଶ୍ଚିମ ଓଡ଼ିଶା ତଥା କଳାହାଣ୍ଡି ପାଇଁ। ଆମେ କଳାହାଣ୍ଡିବାସୀ ପଶ୍ଚିମ ଓଡ଼ିଶାରେ ରହିଲେ ମଧ୍ୟ ଆମର ପର୍ବ ନୂଆଖାଇ ଗୋଟେ ନିଆରା। ଯେହେତୁ ଏଟା ଗୋସିଙ୍ଗ ଦୈତ୍ୟ, ଏଟା କଳାହାଣ୍ଡି ରାଜା ଥିଲେ, ତତ୍ସଙ୍ଗେ ଏଠି ନାଗବଂଶ ଗଗବଂଶର ରାଜା ରାଜୁତି କରୁଥିଲେ ଏଠି। ତେଣୁ ଏଟା ଅସୁରଗଡ଼। ତେଣୁ ଏଠି ମାଆ ମାଣିକେଶ୍ୱରୀ, ଗ୍ରାମାଞ୍ଚଳରେ ମା ଗଙ୍ଗାଦୀ, ତାଙ୍କର ସୁ ଆଶୀର୍ବାଦ କ୍ରମେ ଏବଂ ରାଜାଙ୍କର ଆଦେଶ କ୍ରମେ ଯେମିତି ଆମର କଳାହାଣ୍ଡିକୁ ଇର୍ଲିପାଟ, ଦଣ୍ଡପାଟ, ମିଲ୍କି ପ୍ରଗଣା ଏବଂ ଆପଣଙ୍କର ପୋଇଲପାଟ ଏ ଭାଗରେ ବିଭକ୍ତ କରିଛନ୍ତି।
ଜଣେ ମାନେ ଭକ୍ତ ଅଛନ୍ତି, କେତେ ଖୁସି ଲାଗୁଛି ଆଜି ଆପଣମାନେ ନୂଆ ଖାଇବେ?
ଜୟ ମା ମାଣିକେଶ୍ୱରୀ। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆଜି ନବାନ୍ନ ଭୋଗ ଭବାନୀପାଟଣା ସହର ଉତ୍ସବ ମୁଖରେ। ଆପଣ ଦେଖିପାରୁଥିବେ, ମା ମାଣିକେଶ୍ୱରୀ ମନ୍ଦିରରେ ବହୁତ ଭିଡ଼ ଲାଗିଛି। ସମସ୍ତଙ୍କ ଘରେ ନୂଆ ଖାଇବେ ଆଜି। ସମସ୍ତେ ଛୁଆରୁ ବଡ଼ ବୁଢ଼ା ପର୍ଯ୍ୟନ୍ତ ନୂଆ ଲୁଗା ପିନ୍ଧିକରି ସଫାସୁତୁରା କରି ନୂଆ ଖାଇବେ। ମାଆଙ୍କର ଘଣ୍ଟ ବାଜିଲା, ନୂଆ ଆରମ୍ଭ ହେଇଗଲା।
ନିହାତି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ଆରମ୍ଭ ହେଇଗଲା ନୂଆଖାଇ, ଯେଉଁକି ମାନେ ବର୍ତ୍ତମାନ ସିଂହଦ୍ୱାର ମୁଁ ସିଧାସଳଖ କହିବି, ମୋ କ୍ୟାମେରା ପର୍ସନକୁ ଟିକେ ଦେଖେଇବେ ପୁରା ସିଧାସଳଖ କେମିତି ମାନେ ଘଣ୍ଟ ଶଙ୍ଖ ବାଜିଲାଣି, ମାନେ କେତେ ଖୁସି।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି।
ନିହାତି ଭାବରେ ଆମେ ଆପଣମାନଙ୍କୁ ଚିତ୍ର ଦେଖୁଥିଲୁ ସିଧାସଳଖ ମନ୍ଦିରର। ବର୍ତ୍ତମାନ ମନ୍ଦିର ଫିଟି ସାରିଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ମିଶ୍ର, ଟିଭି।